ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମିନି। ଆଉ ଆଜି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପ୍ରଥମେ ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି, କାହିଁକି ନା ଆପଣ ସମସ୍ତଙ୍କ ପାଇଁ ମୁଁ ଷ୍ଟାର୍ଟ କରିଥିବା ଗୋଟେ ଛୋଟ ୟୁଟ୍ୟୁବ ପରିବାରରେ ଆଜି 1 ଲକ୍ଷ ସଦସ୍ୟକୁ ପାଇପାରିଛି। ମାନେ 1 ଲକ୍ଷ ଲୋକଙ୍କ ହୃଦୟରେ ମୁଁ ସ୍ଥାନ ପାଇପାରିଛି। ଏଇଟା କଣ ଗୋଟେ ଛୋଟ କଥା? ସେଇ ଖୁସିରେ ପତିଦେବ ଆଜି ସକାଳୁ ଆଣିଦେଲେ ଦହିବରା ଆଳୁଦମ। ହଁ, ତା ସହିତ ଗୋଟେ ପଇଡ଼ ମଧ୍ୟ ଆଣିଦେଇଥିଲେ। ଲଞ୍ଚରେ ଆଜି ତାଙ୍କ ପସନ୍ଦର ସାଧା ସିଧା ଆଇଟମ ମୁଁ ଘରେ ବନେଇଥିଲି। କଥାରେ ଅଛି, ସ୍ୱାମୀ ସ୍ତ୍ରୀ ହେଲେ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି, ଜଣେ ଜଣଙ୍କ ବିନା ଅସମ୍ପୂର୍ଣ୍ଣ। ସେଥିଲାଗି ତ ସିଏ ମୋ ଖୁସି ପାଇଁ କିଛି କରୁଛନ୍ତି ଆଉ ମୁଁ ତାଙ୍କ ଖୁସି। ସନ୍ଧ୍ୟାରେ ଟେଷ୍ଟି ଟେଷ୍ଟି ଜୁସ୍ ବନେଇ ପିଇ ସାରିଲା ପରେ ପତିଦେବ କହିଲେ, ଚାଲ ଆଜି ତମକୁ ଗୋଟେ କଫି ଡେଟ୍ରେ ନେଇଯିବି। ବାହାଘରକୁ ଆମର 7 ବର୍ଷ ହେଇଯିବ, ହେଲେ କଫି ଡେଟ୍ରେ ଆମେ କେବେ ବି ଯାଇନଥିଲୁ, କାହିଁକି ନା ଆମେ ଦୁଇ ଜଣ ଚା କି କଫି କିଛି ପିଉନା। ହେଲେ ଆଜି ପ୍ରଥମ ଥର ପାଇଁ ସ୍ୱାମୀ କହିଛନ୍ତି ଯେତେବେଳେ, ଏ ସୁଯୋଗଟାକୁ କଣ ହାତଛଡା କରିବି? ଆଉ କଫି ପିଉନଥିବାରୁ କଫି ଉପରେ ଆମର କିଛି ଆଇଡିଆ ବି ନାହିଁ। ସେଥିଲାଗି ଯାହା ଯେମିତି ମୁଣ୍ଡ ଖର୍ଚ୍ଚ କରି ଗୋଟେ କଫି ସାଙ୍ଗକୁ ଗାର୍ଲିକ ବ୍ରେଡ୍ ଅର୍ଡର କରିଥିଲି। କଫିର ଟେଷ୍ଟ ଭଲ ଥିଲା, ହେଲେ ଆମେମାନେ କଫି ପିଉନଥିବାରୁ ଆମକୁ ସେତେଟା ଖାସ୍ ଲାଗିଲାନି। ଆପଣମାନେ କମେଣ୍ଟରେ କୋଉ କଫିଟା ବେଶୀ ଟେଷ୍ଟ ଲାଗେ ଜଣେଇଲେ ଆମେମାନେ ନେକ୍ସଟ ଟାଇମ୍ ଗଲେ ସେଇଟା ଟ୍ରାଏ କରିବୁ। ଏତିକିରେ ସ୍ୱାମୀଙ୍କର ସରପ୍ରାଇଜ ସରିନଥିଲା। ତାପରେ ମତେ ସେ ନେଇଗଲେ ରୂପା ଜୁଏଲାରୀ ସପକୁ ଆଉ ସେଠାରୁ କିଣିଦେଲେ ଗୋଟେ ବହୁତ ସୁନ୍ଦର ପାଉଁଜି। ଯେହେତୁ ସ୍ୱାମୀ ଆଜି ଏତେ ଗୁଡେ ସରପ୍ରାଇଜ ଦେଇଦେଲେ, ତ ଭାବିଲି ରାତି ଖାଇବାଟା ତାଙ୍କ ହିସାବରେ ବନେଇଦେବି। ସେଥିଲାଗି ଘରକୁ ଆସି ତାଙ୍କ ମନ ପସନ୍ଦର ତଡକା ବନେଇଦେଲି ଆଉ ତା ସାଙ୍ଗକୁ ୟମି ୟମି ଆଳୁ ପରଟା ମଧ୍ୟ ବନେଇଥିଲି। ଆଉ ହଁ ସାଙ୍ଗମାନେ, 1 ଲକ୍ଷ ସବସ୍କ୍ରାଇବର ଖୁସିର ମେନ୍ ସେଲିବ୍ରେସନଟା ଆମେ ଘରକୁ ଗଲେ ସମସ୍ତଙ୍କ ସାଙ୍ଗରେ ମିଶିକି କରିବୁ ବୋଲି ଭାବିଛୁ। ପେଟେ ଖାଇ ପିଇ ସାରିଲା ପରେ ମୁଁ ସ୍ୱାମୀକି ଯାଇ ପଚାରିଲି, ଶୁଣ ନା, ଗୋଟେ କ୍ୱେଶ୍ଚିନ୍ ଆସୁଛି ମୋ ମାଇଣ୍ଡ କି, ଗରମ ତାୱାରେ ଯଦି ଆମେ ସୋରିଷ ଗୁଡ଼ା ପକେଇଦବା, ତାହେଲେ ସେମାନେ ଡିଅନ୍ତି କ'ଣ ପାଇଁ?
ଏଇଟା ତମେ ଜାଣିନ କି? ଆର ଉତ୍ତର ପାଇଁ ତମକୁ ନିଜେ ଥରେ ଗରମ ତାୱାରେ ବସିବାକୁ ପଡ଼ିବ।
No, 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 no.